ଚାରୋଟି ଭସାଣ କମିଟି, ପାଞ୍ଚଟି ଅସ୍ଥାୟୀ ପୋଖରୀ ମାଧ୍ୟମରେ ଚାଲିଛି ଭୁବନେଶ୍ୱରରେ ଭସାଣ ଉତ୍ସବ। ବର୍ତ୍ତମାନ ଏ ଦୃଶ୍ୟ ହେଉଛି ଭୁବନେଶ୍ୱର କୁଆଖାଇ ନଦୀ ପଠର, ଯେଉଁଠି ପୋଲିସ କଣ୍ଟ୍ରୋଲ ରୁମ୍ ଏବଂ ବିଏମ୍ସିର ମଧ୍ୟ ଅସ୍ଥାୟୀ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। ଯେଉଁ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକ ବିସର୍ଜନ ହେବାକୁ ଆସୁଛି, ଏଠାରେ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଯେଉଁ କ୍ରେନ୍ ରହିଛି ତା ମାଧ୍ୟମରେ ଏଗୁଡ଼ିକ ବିସର୍ଜନ କରାଯିବାର ସୁବନ୍ଦୋବସ୍ତ କରାଯାଇଛି। ଯଦିଓ ବର୍ତ୍ତମାନ କୁଆଖାଇ ନଦୀରେ ପ୍ରବଳ ବନ୍ୟା ଜଳ ରହିଛି, ସେଥିପାଇଁ ଯେଉଁ ଅସ୍ଥାୟୀ ପୋଖରୀଟି ଥିଲା ତାହା ସକାଳେ ଭାଙ୍ଗି ଯାଇଥିଲା ବା ଜଳ ପୁରି ଉଠିଥିଲା। ବର୍ତ୍ତମାନ ତାକୁ ମଧ୍ୟ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ କରାଯାଉଛି, ଯେମିତି ପ୍ରଦୂଷିତ ଜଳ ସିଧାସଳଖ ନଦୀ ଭିତରକୁ ପ୍ରବେଶ ନ କରେ। ବାଲି ବସ୍ତା ମୁଣ୍ଡରେ ନିଆଯାଇ ଶ୍ରମିକମାନେ ଅସ୍ଥାୟୀ ପୋଖରୀକୁ ବନ୍ଧ ବାନ୍ଧୁଛନ୍ତି ଏବଂ ସମାନ୍ତରାଳ ଭାବେ ମଧ୍ୟ ବର୍ତ୍ତମାନ ବିଏମ୍ସି ପକ୍ଷରୁ ଯେଉଁ କ୍ରେନ୍ ଗୁଡ଼ିକ ନିୟୋଜିତ ହୋଇଛି, ସେଗୁଡ଼ିକ ମୂର୍ତ୍ତି ଗୁଡ଼ିକ ବିସର୍ଜନ କରୁଛନ୍ତି। ତେଣୁ ଉଭୟ କାମ ସମାନ୍ତରାଳ ଭାବେ ଏକକାଳୀନ ଚାଲିଛି। ଯୁଦ୍ଧକାଳୀନ ପରିସ୍ଥିତିରେ ନଦୀର ଜଳସ୍ତର ମଧ୍ୟ ବଢ଼ୁଛି। ଏସବୁ ଭିତରେ ସୁରକ୍ଷା ପାଇଁ ପୋଲିସ କଣ୍ଟ୍ରୋଲ ରୁମ୍ ରହିଛି, ଭିଡ଼ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ରଖିବା ପାଇଁ ଏବଂ କୌଣସି ଅଘଟଣ ଯଦି ଘଟେ ତାକୁ ମୁକାବିଲା କରିବା ପାଇଁ ମଧ୍ୟ ଫାୟାର ବ୍ରିଗେଡର ଟିମ୍ ମଧ୍ୟ ପ୍ରେଜେଣ୍ଟ ରହିଛି ଏବଂ ଆଡ଼ମିନିଷ୍ଟ୍ରେଟିଭ୍ ଆରେଞ୍ଜମେଣ୍ଟ ପାଇଁ ମଧ୍ୟ ବିଏମ୍ସିର ଏଠାରେ ପ୍ରସ୍ତୁତି ରହିଛି। ତେଣୁ ତିନୋଟି ବିଭାଗ ନିଜ ଭିତରେ ସମନ୍ୱୟ ରକ୍ଷା କରି ଏସବୁ ଗୁଡ଼ିକ ବା ଭସାଣ ଗୁଡ଼ିକ ଆୟୋଜନ କରୁଛନ୍ତି। ତା ସହିତ ସବୁ ବିଭାଗ ପକ୍ଷରୁ, ରାଜ୍ୟ ପ୍ରଦୂଷଣ ବିଭାଗ ପକ୍ଷରୁ, ପୋଲିସ ପକ୍ଷରୁ, ବିଏମ୍ସି ପକ୍ଷରୁ ଏଠାରେ ହୋର୍ଡ଼ିଂ ଲଗାଯାଇଛି ଯେ କେମିତି ଆପଣ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବେ, ଯେମିତି ଭସାଣ ସମୟରେ କୌଣସି ଧନ ଜୀବନ ହାନି ନ ହୁଏ ଏବଂ ଯଦି ସେଭଳି କିଛି ଅପ୍ରାକୃତିକ ଘଟଣା ଏଠି ଘଟେ ତାହେଲେ ସେଗୁଡ଼ିକ ମୁକାବିଲା କରିବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି। ତେଣୁ ସମୟ ଯେତେ ବଢ଼ୁଛି, ଇଏ ତ ବର୍ତ୍ତମାନ ଦିନ ବେଳା ହେଲା, ରାତି ଯେତେ ବଢ଼ିବ ସେତେ ସେତେ ବଢ଼ିବ ହେଉଛି ଭସାଣ କମିଟିର ଜାକଜମକ, ରୋଷଣୀ, ତା ସହିତ ପ୍ରଶାସନ ଏବଂ ନଦୀ ଘାଟରେ ମଧ୍ୟ ଭିଡ଼ ଜମିବ। ଯଦି ଆମେ ଘାଟ କଥା କହିବାକୁ ଯିବା, ତାହେଲେ ପୁରୁଣା ଭୁବନେଶ୍ୱରର ଯେଉଁ ମେଢ଼ ଗୁଡ଼ିକ ରହିଛି, ସେ ମେଢ଼ ଗୁଡ଼ିକ ଦୟାନିଧିରେ ବିସର୍ଜନ କରିବେ। ସେଠି ମଧ୍ୟ ଗୋଟିଏ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ବାଣୀ ବିହାରରୁ କଳ୍ପନା ଛକ ମଧ୍ୟରେ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି, ସେମାନେ କୁଆଖାଇରେ ବିସର୍ଜନ କରିବେ। ତେଣୁ କୁଆଖାଇ ଘାଟରେ ମଧ୍ୟ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଗୋଟିଏ ହେଉଛି ଭୁବନେଶ୍ୱର ପଟେ ଏବଂ ଆଉ ଗୋଟିଏ ମଧ୍ୟ ପାହାଳ ପଟେ ନିର୍ମାଣ କରାଯାଇଛି। ଉଭୟ ପାର୍ଶ୍ୱରେ, ନଦୀର ଉଭୟ ପାର୍ଶ୍ୱରେ ଦୁଇଟି ଘାଟ ନିର୍ମାଣ କରାଯାଇଛି। ଏହାକୁ ଛାଡ଼ିଦେଲେ ନୟାପଲ୍ଲୀ ଏବଂ ପୁରୁଣା ନୂଆ ଭୁବନେଶ୍ୱର ବା ଆମେ କହିପାରିବା ଚନ୍ଦ୍ରଶେଖରପୁର ଅଞ୍ଚଳରେ ମଧ୍ୟ ଏ ସମାନ ପ୍ରକାର ଆୟୋଜନ କରାଯାଇଛି। ସେଠି ମଧ୍ୟ ଭସାଣ କମିଟି ଅଛି। ତେଣୁ ସନ୍ଧ୍ୟା ହେବ, ରାତି ବଢ଼ିବ, ତା ସହିତ ବଢ଼ିବ ଭସାଣ ରୋଷଣୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ରାଜେଶ ସାମନ୍ତରାୟ, ସମାଜ ଲାଇଭ୍।
ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।